ଟିକିଏ ମନୋମାଳିନ୍ୟ ପାଇଁ ଭାଙ୍ଗି ଯାଉଛି ପରିବାର, ଭାଇଠାରୁ ଭିନ୍ନେ ହୋଇଯାଉଛି ଭାଇ। ଗୋଟିଏ ଛାତ ତଳେ ରହିଲେ ବି ଅଲଗା ରୋଷଘର, ଅଲଗା ରୋଷେଇ ଦେଖିବାକୁ ମିଳୁଛି। ଆମେ ଅନେକ ପରିବାର ଦେଖିଛନ୍ତି, ସାମାନ୍ୟ କଥାକୁ ନେଇ ପରିବାରରେ ବିଭ୍ରାଟ ସୃଷ୍ଟି ହୁଏ, ମାମଲା କୋର୍ଟ କଚେରୀ ଯାଏଁ ଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏହି ପରିବାରକୁ ଦେଖନ୍ତୁ, କେମିତି ଗୋଟିଏ ଛାତ ତଳେ ହସ ଖୁସିରେ ଅଛନ୍ତି ସମସ୍ତେ। ଏମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକର ବରିଷ୍ଠ ଆଇନଜୀବୀ ଏସ୍ ବାବୁରାଓଙ୍କ ପରିବାରର ସଦସ୍ୟ। ପରିବାରର ଏକ ବିଶେଷତ୍ୱ ହେଲା, ବର୍ଷ ବର୍ଷ ଧରି ଗୋଟିଏ ଘରେ ଏକାଠି ରହୁଛନ୍ତି 40 ଜଣର ସଦସ୍ୟ। ଗୋଟିଏ ଚୁଲିରେ ରୋଷେଇ, ଏକାଠି ଖିଆପିଆ। ବାବୁରାଓଙ୍କ ସମେତ 7 ଜଣ ଭାଇଙ୍କ ପରିବାର ଏକାଠି ରୁହନ୍ତି। 7 ବୋହୂଙ୍କ ସମେତ 8 ଝିଅ, 9 ପୁଅ, ନାତି ନାତୁଣୀ ଏକାଠି ରହୁଛନ୍ତି।
ଆମ ଝିଅ ଜୋଇଁ ଆମେ ଭାଇ ଭଉଣୀ ସବୁ ମିଶିକିରି 65 ଜଣ ଅଛୁ।
65 ଜଣ। ଆଚ୍ଛା, ସବୁ ଏକାଠି ରହୁଛନ୍ତି, ଏକାଠି ଖାଉଛନ୍ତି, ଏକାଠି?
ପୁଅ ଭାଇମାନେ ବୋଉମାନେ ସବୁ ଆମେ ଏକାଠି ଖାଉଛୁ। ଝିଅ ସବୁ ବାହାରେ ରହୁଛନ୍ତି। ଆଉ
ଆଚ୍ଛା, କେମିତି ଆପଣ ଏତେ ଲୋକ ଗୋଟେ ଜାଗାରେ ଅଛି? ଆଜିକାଲି ଆପଣ ଦେଖିଥିବେ ସ୍ୱାର୍ଥପର ଦୁନିଆ, ଭାଇ ଭାଇ ବାହାଘର ହେବା ମାତ୍ରେ ସେମାନେ।
ଆମ ଘରେ ସେମିତି କୌଣସି ପ୍ରକାର ବିଭେଦ ନାହିଁ।
ଆଚ୍ଛା, କେବେ ବି ଭାବିଛନ୍ତି ଏ ଭାଇ ଯାକ ଯାର ତା ଭାଗ ବଣ୍ଟା ଦେଇକି?
ନା, କୌଣସି ପ୍ରକାର ସ୍ୱପ୍ନରେ ବି ଭାବିନୁ ବର୍ତ୍ତମାନ ସୁଦ୍ଧା।
ସେହିପରି ବିଷମ କଟକର ବି ହରିପ୍ରସାଦ ଗୁପ୍ତାଙ୍କର ବି ଯୌଥ ପରିବାର। ଗୁପ୍ତାଙ୍କ ପରିବାରରେ 26 ଜଣ ସଦସ୍ୟ ଗୋଟିଏ ଘରେ ରହଣି। ଏକାଠି ରୋଷେଇ ସହ ବ୍ୟବସାୟ ବି ମିଳିମିଶି କରନ୍ତି। ହରିପ୍ରସାଦଙ୍କ 8 ଜଣ ଭାଇ, 8 ଭାଇଙ୍କ 5 ଝିଅ, 6 ପୁଅକୁ ନେଇ ବିରାଟ ପରିବାର। ଏଠି ବି ମନୋମାଳିନ୍ୟ ହୁଏ, ହେଲେ ବଡ଼ ଭାଇ ହରିପ୍ରସାଦ ସବୁ ସମସ୍ୟାର ସମାଧାନ କରନ୍ତି ଆଉ ସଂସାର ରଥକୁ ଆଗକୁ ନେଇଯାଆନ୍ତି।
ଆମେ ସବୁ 8 ଭାଇ 7 ଭଉଣୀ, 7 ଭଉଣୀ କି ମ୍ୟାରେଜ୍ ହେଇଯାଇଛି। 8 ଭାଇ ଭିତରୁ 7 ଭାଇ ମ୍ୟାରେଜ୍ ହେଇଯାଇଛନ୍ତି। 7ଟା ବୋଉ, 7ଟା ବୋଉଙ୍କର ପିଲାମାନେ ସବୁ ଗୋଟେଠି ମିଶିକି ରହୁଛୁ, ଗୋଟେ ଚୁଲି ଗୋଟେ ଘରେ ରହୁଛୁ। ଆଉ ଆମ ବୋଉମାନଙ୍କର ହିସାବ ହେଉଛି ଦିନକୁ ଗୋଟେ ବୋଉ ସେଫ୍ ହିସାବରେ ରହିବେ ଚୁଲି ପାଖରେ, ବାକି ବୋଉମାନେ କିଏ ପରିବା କାଟିବ, କିଏ ଚାଉଳ ଧୋଇକି ଦେବ, ଏଭଳିଆ ପ୍ରତିଦିନ ଦିନକୁ ଗୋଟେ ଗୋଟେ ବୋଉ ଚୁଲି ପାଖରେ ଠିଆ ହେବେ, ବାକି ବୋଉମାନେ ସେମାନଙ୍କୁ ସାହାଯ୍ୟ କରୁଥିବେ। ଇନକମ୍ ସବୁଠି ମିଶିକି ମିଳିମିଶିକିରି ଖର୍ଚ୍ଚ କରୁଛୁ ସବୁ। ସେମିତି ଭେଦଭାବ କିଛି ନାହିଁ ଯେ ଏଇଟା ମୋ ପଇସା ଏଇଟା ତା ପଇସା, ସେମିତି କିଛି ନାହିଁ। ଏଇଟା ବର୍ତ୍ତମାନ ହେଉଛି ଆମେ ହେଉଛୁ 3 ପିଢ଼ି, ଆମ ପିଲାମାନଙ୍କ ସାଙ୍ଗେ 4 ପିଢ଼ି ଗୋଟେ ଘରେ ରହୁଛୁ। ଆଜି ପର୍ଯ୍ୟନ୍ତ ଆମର କେବେ ବି ଘରେ ଚାବି ପଡ଼ିନି, ଆଉ କେବେ ମଧ୍ୟ ଆମ ଘର ଲୋକ ହୋଟେଲରେ ଯାଇକି ଖାଇନାହିଁ। ସବୁବେଳେ କୌଣସି ବୋହୂମାନେ ପ୍ରେଜେଣ୍ଟ ଥାଉଛନ୍ତି ଘରେ। ମିଳିମିଶିକି ରହିବାଟା, ଏକଜୁଟ ହେଇକି ରହିବାଟା ସବୁଠୁ ଭଲ। ଆଉ କୌଣସି ସୁବିଧା ଅସୁବିଧାରେ ସାହାଯ୍ୟ ମଧ୍ୟ ମିଳିବ। ସିଙ୍ଗଲ ଫ୍ୟାମିଲି ଥିଲେ କ'ଣ, ଜଣକୁ ଯଦି କୌଣସି ଦେହ ଖରାପ ହେଇଗଲା, ସେ ଜଣେ ଲୋକ ଇଆଡ଼େ ଦେଖିପାରିବନି, ସିଆଡ଼େ ଦେଖିପାରିବନି। ଆମର କ'ଣ ବୋଲେ କାହାର କୌଣସି ଅସୁବିଧା ଗାଁକୁ ଗଲେ ମଧ୍ୟ ବାକି ଭାଇ ବାକି ବୋଉ ଯାକ ଅଛନ୍ତି, ଆମକୁ ଘର ପ୍ରତି ସେତେ ଡର ଲାଗୁନି ଯେ ଆମ ଘରେ ସେମାନେ ରହିଛନ୍ତି, ସେମାନଙ୍କୁ କିଏ ଦେଖିବେ ବୋଲି।
ସେହିପରି କୋରାପୁଟ ଜିଲ୍ଲା ଜୟପୁର ସହରର ଏ ହେଉଛନ୍ତି ଆଉ ଏକ ଯୌଥ ପରିବାର। ବର୍ଷ ବର୍ଷ ଧରି ଏକାଠି ରହି ଆସୁଛନ୍ତି। ସ୍ୱର୍ଗତ ଚନ୍ଦ୍ରଶେଖର ସାମନ୍ତଙ୍କ 5 ଭାଇଙ୍କ ପରିବାର ଏକାଠି ରୁହନ୍ତି। ପ୍ରତିଦିନ ମିଶିକି ଚାଲେ ଦୈନନ୍ଦିନ ଜୀବନଚର୍ଯ୍ୟା। ସାମନ୍ତରାୟ ପରିବାର ମୋଟ ସଦସ୍ୟଙ୍କ ସଂଖ୍ୟା ହେଉଛି 23। ପରିବାରର ମୁଖିଆଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଆମର ତ ଆରମ୍ଭଠୁ ସବୁ ମିଳିମିଶି ରହୁଛୁ, 5 ଭାଇ ସବୁ ଯେତିକି ଆମର ଫ୍ୟାମିଲି, ମୋ ମା ସବୁ ମିଶିକି ରହୁଛୁ। ଆମର ଅଭ୍ୟାସ ସେଇଟା ହେଇଗଲାଣି, ଆଉ କିଏ କାହାକୁ ଛାଡ଼ି ହେବନି ମଧ୍ୟ ସେମିତି। ଆଜିକାଲି କାଳରେ ଯଦି ଦେଖିବାକୁ ପଡ଼ିଲେ ପ୍ରକୃତରେ ଏଇଟା ଗୋଟେ ଗ୍ରେଟ୍ ଆଉ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ବୋଲେ ମିଳିମିଶି ରହିଲେ କେତେ ଆନନ୍ଦ ଲାଗିବ ଗୋଟେ ପରିବାର। ଆମର 23 ଜଣ ମେମ୍ବର ଟୋଟାଲ, ଭାଇ ଭଉଣୀ ଆମର ମା ମିଶି 23 ଜଣ ଫ୍ୟାମିଲି। ମନୋମାଳିନ୍ୟ ତ ଗୋଟେ 2 ମିନିଟ୍ 3 ମିନିଟ୍ ପାଇଁ ହୁଏ, ମାତ୍ର ସମାଧାନ ହେଇଯାଏ। ଆଉ ମା ବାପା ବସିକି ଡିସ୍କସନ୍ କରିକିରି, ଆମ ଭାଇ ଭାଇ ଭିତରେ ବସିକିରି, ତାଙ୍କର ଆମର ମିସେସ୍ ମାନେ ମଧ୍ୟ ମିଶିକିରି, ଆମ ଭାଉଜ ଫାଉଜ ମିଶିକି ସବୁ ଡିସ୍କସନ୍ କରି ସମାଧାନ ହେଇଯାଏ। ସେ 2-3 ମିନିଟ୍ ପାଇଁ କେବଳ, ଏମିତି ପୁରା ସ୍ଥିରସ୍ଥାୟୀ ନାହିଁ। ଆମର ପୁଅମାନେ ମଧ୍ୟ ସେମିତି ତାଙ୍କ ଭାଇ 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 ଭଉଣୀ କାହାକୁ ଛଡ଼ା ଛଡ଼ିବେନି, ଆମ ପୁଅ ଝିଅମାନେ ସେମିତି।
ସାମାନ୍ୟ ମନୋମାଳିନ୍ୟ ହେଲେ ପରିବାରରେ ବିଭ୍ରାଟ ଦେଖାଦେବା ସାଙ୍ଗକୁ କଥାଟି ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ହେଲେ ଆପଣମାନେ ଏବେ ଏମିତି ପରିବାରର ସମ୍ପର୍କକୁ ଦେଖିଲେ, ଯାହାକି ସମାଜରେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଉ ଏହି ସମ୍ପର୍କ ଆଗାମୀ ଦିନରେ ରହିବା ସାଙ୍ଗକୁ ଆନ୍ତର୍ଜାତିକ ପରିବାର ଦିବସରେ ଏହା ହିଁ ଆମେ କାମନା କରୁଛୁ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ସହ ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇ ଓ ଟି ଗୌରୀଶଙ୍କର, ଓଟିଭି।